ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବ୍ଲଗ୍ଟା ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି, କାହିଁକି କହିଲେ ୱିକେଣ୍ଡରେ ଆପଣମାନେ ଜାଣିଥିବେ ବହୁତ ହି ମାନେ କ୍ଲିନିଂ କାମ ଯାକ ଥାଏ, ଘର ସଫା, ଇଆଡ଼ୁ ସିଆଡ଼ୁ ବହୁତ କିଛି କାମ ସେମିତି ଥାଏ। ତ ସେଇ ସବୁ କାମ ମୋର ଆଜି ସକାଳୁ ଚାଲିଥିଲା, ତ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିପାରିଲିନି। ତ ଆଜି ମୁଁ ମାନେ ଇଭିନିଂରେ ବ୍ଲଗିଂଟା ଷ୍ଟାର୍ଟ କରୁଛି। ତ ଆପଣମାନେ ମୋର ଦେଖିଲେ କି ନାହିଁ, ଯେଉଁ କ'ଣ କହିଲେ ଗ୍ଲାସ୍ କେମିତି ସବୁ, କାଚ ଗ୍ଲାସ୍ କେମିତି ସବୁ ସଫା ହେଲା କ'ଣ ନାହିଁ, ସେସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ନେତ୍ରମଣିରେ, ଆପଣ ଦେଖିଲେ କି ନାହିଁ? ବହୁତ ହି କହୁଛି ଇଫେକ୍ଟିଭ୍, ଆଉ ସେ ଟିପ୍ସ ଫଲୋ କରନ୍ତୁ, ଆପଣଙ୍କର ଯାହା ଗନ୍ଧିଆ ଗ୍ଲାସ୍ ବୋଟଲ୍ ଯାକ ଥିବ ସବୁ ବଢ଼ିଆ ସେ ଆପଣ କ୍ଲିନ୍ କରିପାରିବେ। ତ ଆଜି ମୋର ଗୋଟେ ସାଙ୍ଗ ଆସିବାର ଅଛି, ଯେଉଁଟାକି ବିଲିଭ୍ କରିବେନି, ସିଏ ହେଉଛି ମୋର ମାନେ ଆମ ହଷ୍ଟେଲ ବେଳର ମାନେ ସାଙ୍ଗ। ଆମେ ଦୁଇ ଜଣ ଯାକ ମିଶିକି ଡିପ୍ଲୋମା କରିଥିଲୁ। ତ 10 ବର୍ଷ ପରେ ସିଏ ଏବେ ଆସୁଛି। ମାନେ ତାକୁ ଟିକେ ଆମ ସୋସାଇଟିରେ ଘର କିଣିବାର ଥିଲା, ତ ମାନେ ଘର ସେମାନେ ଆକ୍ଚୁଆଲି ଦେଖୁଛନ୍ତି କିଣାକିଣି କରିବା ପାଇଁ। ତ ମୁଁ କହିଲି ତୁ ଆସେ, ମୋ ସାମ୍ନା ଘରଟା ଖାଲି ଅଛି ତ ଦେଖିବା ପାଇଁ। ତ ସିଏ ଆଜି ଆସୁଛି। ତ ମୁଁ ଆପଣମାନଙ୍କୁ ବି କହିଥିଲି ସୋସାଇଟିରେ ଘର ଖାଲି ଅଛି, ବହୁତ ବଢ଼ିଆ ଫ୍ଲାଟ୍, ଆପଣ ଚାହୁଁଛନ୍ତି ଯଦି କଥା ହେଇପାରନ୍ତୁ। ହଁ, ବଜେଟ୍ ଟିକେ ହାଇ ଅଛି, କାରଣ ଏପଟ ଆମେ ଯେଉଁ ନର୍ଥ ବାଙ୍ଗାଲୋରରେ ରହୁଛୁ, ମାନେ ତା'ର ଟିକେ ପ୍ରାଇସ୍ ହାଇ ହିଁ, କାରଣ ଏଇଟା ବହୁତ ହି ଏବେ ଡେଭଲପ୍ ହେଉଛି। ତ ଏଇଟା ଗୋଟେ ବାଙ୍ଗାଲୋର ହବ୍ ହେଇଗଲାଣି, ଆଉ that two ଏଇଟା ହେଉଛି ମାନ୍ୟତା ପାଖରେ। ତ ସେଥିପାଇଁ ମାନେ ସମସ୍ତେ ଏଇଠି ଫ୍ଲାଟ୍ କିଣୁଛନ୍ତି, ଆଉ ଫ୍ଲାଟ୍ର ଡେ ବାଇ ଡେ ଭ୍ୟାଲ୍ୟୁ ବହୁତ ହି ବଢ଼ିଯାଉଛି। ତ ସେଥିପାଇଁ ସାଙ୍ଗକୁ ଆମେ ସଜେଷ୍ଟ କରିଥିଲୁ, ତ ସିଏ ଆଜି ଆସୁଛନ୍ତି ମାନେ ଫ୍ଲାଟ୍ ଦେଖିବାକୁ। ତ ମୁଁ ସେ ଆସୁ, ଭାରି ହସ୍କୁରିଟା, ସବୁ କଥାରେ ଖାଲି ହସୁଥିବ ଆଉ କମେଣ୍ଟ କରିବ ଆଉ ସମସ୍ତଙ୍କ ଗୋଡ଼ ଟାଣିବ। ସିଏ ଆସୁ, ମୁଁ ତା ସହିତ ମିଟ୍ କରିବି। ତାର ଦୁଇଟା କୁନି କୁନି ପୁଅକୁ ଧରିକି ଆସିବ। ତ ହଉ, ସେ ଆସିଲା ପରେ ଆମେ ଆଉଥରେ କଥା ହେବା। ହାଇ କ୍ୟୁଟି ବେବି, ଦେଖ ଇଏ ଗୋଟେ ବେବି ଆଉ ଇଏ ଗୋଟେ ବେବି, ଇଏ କୁଚୁ କୁଚୁ, ଇଏ କୁଚୁ କୁଚୁ, ଇଏ କୁଚୁ କୁଚୁ କୁଚୁ, ଅଚୁ ଚୁ ଚୁ। ତାର କୁନି ବେବିଟା ବହୁତ ହି କ୍ୟୁଟ୍ ଥିଲା। ତ ଏଇଠି ସିଏ ଆକ୍ଚୁଆଲି ଘର ସବୁ ଦେଖା ଦେଖି କରୁଥିଲେ ବୁଲାବୁଲି କରିକି, ଆଉ କ୍ୟାମେରା ଅନ୍ ଅଛି ବୋଲି ସେ ଜାଣିନାହାନ୍ତି, ଆଉ କାରଣ ସବୁ ମୁମେଣ୍ଟ କ୍ୟାପଚର୍ ହେଇଯାଇଛି। ଯେଉଁ ଯେଉଁ ମୁମେଣ୍ଟ ମୁଁ ଦେଖେଇ ପାରିବା କଥା ସେଇଟା ଦେଖେଇଛି, ବାକି ସବୁ ସ୍କିପ୍ କରିଛି। କିଏ କେଉଁଠି ମୁଣ୍ଡଟା କୁଣ୍ଡଉଛି, କିଏ କେଉଁଠି କ'ଣଟା କୁଣ୍ଡଉଛି, ତ ସବୁ ଜିନିଷ କ୍ୟାମେରାରେ କ୍ୟାପଚର୍ ହେଇଥିଲା। ତ ମୁଁ ଏଇ ଭିଡ଼ିଓ ଯାକ ପରେ ଦେଖି ଦେଖି ମୋତେ ଭାରି ହସ ଲାଗୁଥିଲା। ତ ସେମିତି ସବୁ ଗପସପ ଚାଲିଲା, ମଜାମସ୍ତି ଚାଲିଲା, ଘର ସବୁ ଦେଖା ଦେଖି କଲୁ। ତାପରେ ସେମାନେ 8ଟା 8:30 ବେଳକୁ ରିଟର୍ନ ହେଇଗଲେ। ନୁହଁ, ଆଉ ମୁଁ ଡିଜାଇନ୍ ଦେବାର ଏକ୍ସପର୍ଟ। ତ 7ଟା ଫ୍ଲାଟ୍ ଆମେ
ଦେଖ, ଦିଟା ଜିନିଷ।
ତ ଲୋକ ଅଛନ୍ତି।
ହଁ, ସବୁ।
ଆଉ ତେବେ ଆମର ଇଣ୍ଟେରିୟର ତ ଚିନ୍ତା ନାହିଁ, ଫ୍ରି ଅଫ କଷ୍ଟ। କାଲି।
ନାଇଁ, ଇଣ୍ଟେରିୟର ବି ନା ଆମେ କାହିଁକି କରିଲୁ, ମାନେ ଇଣ୍ଟରେଷ୍ଟ
ଆଗେ ଘର ସେ ଆସୁଛି ବେଳକୁ। ତ ଆପଣମାନେ ଦେଖିଲେ, ଲିଲି ଯିଏ ମୋ ସାଙ୍ଗ ଆସିଥିଲା, ମାନେ ମୋର ଇଞ୍ଜିନିୟରିଂ ଫ୍ରେଣ୍ଡ ଥିଲା ସିଏ। ତ ବହୁତ ଗପସପ କଲୁ, ସେମାନେ ସବୁ ଫ୍ଲାଟ୍ ଦେଖିଲେ, ଦେଖିକି 8ଟା 8:30 ବେଳକୁ ସେ ଗଲେ। ତ ମୁଁ ଆଉ ରାତିରେ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିଲିନି, ଚାହିଁଲି କରିବି ବଟ୍ କରିପାରିଲିନି, କାହିଁକି ଯେ ଇଣ୍ଟରନାଲି ଆମେ ବହୁତ ମାନେ ଦୁଃଖରେ ଥିଲୁ। ଦୁଃଖରେ କ'ଣ ପାଇଁ ଯେ ସେମାନେ ଗଲା ପରେ ଗୋଟେ ଖବର ପାଇଲୁ କି ଆମର ଜଣେ ସାଙ୍ଗ ସିଏ ବି କୋଭିଡ଼ ପଜିଟିଭ୍। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଏବେ ରିସେଣ୍ଟଲି ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା, ତ ମୁଁ ସବୁ ଭିଡ଼ିଓରେ ସେୟାର ବି କରିଥିଲି ଆପଣମାନଙ୍କୁ। ଆମେ ଯେଉଁ 4ଟା ଫ୍ୟାମିଲି ଫ୍ରେଣ୍ଡସ୍ ଅଛୁ, ତା ଭିତରୁ ଗୋଟେ ଭାଇଙ୍କୁ ଯିଏ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ପଖାଳ ଦିବସ ଦିନ, ମନୁ ଭାଇ ବୋଲି, ସିଏ ଫାଷ୍ଟ କୋଭିଡ଼ ପଜିଟିଭ୍ ଆସିଲେ। ଆଉ ସେ ଆକ୍ଚୁଆଲି ବ୍ୟାଙ୍କରେ କାହାକୁ ହେଇଥିଲା, ତାଙ୍କ ଥ୍ରୁରେ ମେ ବି ତାଙ୍କୁ ଆସିଛି। ତ ସେଇଟା 1 ତାରିଖର କେସ୍ ହେଲାଣି, ଏପ୍ରିଲ 1ରୁ। ତ ଆପଣମାନେ ଦେଖିଥିବେ, ମାନେ ଶୁଭେନ୍ଦୁଙ୍କର ବର୍ଥଡ଼େ, ଯେଉଁ ଆଉ ଗୋଟେ ସାଙ୍ଗର ବର୍ଥଡ଼େ ହେଇଥିଲା, ସେ ବର୍ଥଡ଼େରେ ସେ ନଥିଲେ। ତ ଶୁଭେନ୍ଦୁ ଆଉ ମନୋରଞ୍ଜନ ଦୁଇ ଜଣ ଯାକ କେହି ଇଣ୍ଟରାକ୍ସନ୍ରେ ବି ଆସିନାହାନ୍ତି। ତ ଖବର ପାଇଲୁ ଶୁଭେନ୍ଦୁଙ୍କୁ ବି କୋଭିଡ଼ ପଜିଟିଭ୍ ଆସିଛି। କେଉଁଠୁ ଆସୁଛି, କେମିତି ଆସୁଛି, କ'ଣ ଆସୁଛି କିଛି ଜଣାପଡ଼ୁନି। ବଟ୍ ଆମ ଗ୍ରୁପ୍ରେ ଆମେ ଯେଉଁ 4ଟା ଫ୍ୟାମିଲି ସାଙ୍ଗ ଥିଲୁ, ତା ଭିତରୁ 2ଟା ଫ୍ୟାମିଲି ଅଲରେଡ଼ି କୋଭିଡ଼ରେ ପଜିଟିଭ୍ ଆସି ସାରିଲେଣି। ମେ ବି ନେକ୍ସଟ ଟାର୍ଗେଟ୍ ହେଉଛି କୋଭିଡ଼ରେ ଆମେମାନେ ବୋଧେ। ତ ଆମେମାନେ ବହୁତ ଯେହେତୁ ବର୍ଥଡ଼େରେ ବହୁତ କ୍ଲୋଜଲି ଥିଲୁ, ତ ଜଣା ନାହିଁ, କିଛି ତ ସିମ୍ପଟମ୍ ନାହିଁ। ହୋପ୍ ସୋ ସେମିତି କିଛି ନଥାଉ। ଆଉ ସିଏ ବି ମାନେ ମନୁ ଭାଇ ବି ଆମର ଅଲମୋଷ୍ଟ ଠିକ୍ ହେଇଗଲେଣି, ସେ ହସ୍ପିଟାଲରେ ଆଡ଼ମିଟ୍ ଥିଲେ।
ସେ ଠିକ୍ଠାକ୍ ହେଇଗଲେଣି ବୋଧେ, ଆଉ 4-5 ଦିନ ଭିତରେ ସେ ଘରକୁ ଆସିଯିବେ। ଆଉ ଶୁଭେନ୍ଦୁ ବି ଅଲମୋଷ୍ଟ, ତାଙ୍କର ଜଷ୍ଟ ମାଇଲ୍ଡ ଟେମ୍ପରେଚର୍ ଥିଲା, ବେଶୀ କିଛି ମାନେ ହେଭି ସିମ୍ପଟମ୍ କିଛି ନଥିଲା କୋଭିଡ଼ର, ବଟ୍ ମାଇଲ୍ଡ ଥିଲା। ସିଏ ବି ଅଲମୋଷ୍ଟ ରିକଭର୍ କଲେଣି, ଗୋଟେ ଗୋଟେ ଆଣ୍ଟିବାୟୋଟିକ୍ ନେଉଛନ୍ତି। ତ ଆମମାନଙ୍କୁ ଆକ୍ଚୁଆଲି ବହୁତ, ଆମେ ବହୁତ ମାନେ ସଡନ୍ ଯେତେବେଳେ ଶୁଣିଲେ ନା, ବହୁତ ଦୁଃଖୀ ହେଇଗଲୁ, କାରଣ ଆମେ ଗ୍ୟାଦରିଂରେ ପୁରା ଥିଲୁ। ଗ୍ୟାଦରିଂ ଆମେ ଭାବିନଥିଲୁ କୋଭିଡ଼ ହେଇଥିବ କାହାକୁ କିଛି ବୋଲି, ସେମିତି ଭାବିକି ସାଙ୍ଗମାନେ ଗ୍ୟାଦର କରିଦେଇଥିଲୁ। That ଆମେ କେଉଁ ବାହାର ଫ୍ରେଣ୍ଡସ୍ମାନଙ୍କୁ ତ ଡାକିନଥିଲୁ, ଫାଷ୍ଟ ଆମେ ଦୁଇ ଚାରି ଜଣ ଫ୍ୟାମିଲି ହିଁ ସେଲିବ୍ରେଟ୍ କରୁଥିଲୁ। ତ ସେଇଟା ହିଁ କାଲି ବହୁତ ଷ୍ଟ୍ରେସ୍ ଲାଗିଲା, ଦୁଃଖ ଦୁଃଖ ଲାଗିଲା। ଇଏ ଫୋନ୍, ସିଏ ଫୋନ୍, ସୋସାଇଟି ଭିତରେ ଟିକେ କ'ଣ ହେଲେ ମାନେ ପୁରା ସୋସାଇଟି ଲୋକମାନଙ୍କର ପୁରା ଯେଉଁ କ୍ୟାରିଂ ନେଚର୍ ଥାଏ ନା, ଫୋନ୍ ପରେ ଫୋନ୍ ଆସି ଆସିକି ତୁମମାନେ ସବୁ ଗ୍ୟାଦର ହେଇଥିଲ, ତୁମମାନେ କ୍ୱାରେଣ୍ଟାଇନ୍ରେ ରୁହ ବଗେରା ବଗେରା ସବୁ ଜିନିଷ ଏମିତି ସବୁ ଡିସ୍କସନ୍ ଚାଲିଥିଲା। ତ ତା ଭିତରେ ମୋ ହଜବେଣ୍ଡଙ୍କର ହେଉଛି ଆଜି ବର୍ଥଡ଼େ। ତ ରାତି 12ଟାରେ ବି କିଛି ସେଲିବ୍ରେସନ୍ ହେଲାନି, କାରଣ 3 ତାରିଖରେ ଗୋଟେ ସାଙ୍ଗର ବର୍ଥଡ଼େ ଥିଲା, ସେଲିବ୍ରେଟ୍ ଆମେ କରିଥିଲୁ ଶ୍ରଦ୍ଧାଙ୍କର। ଶୁଭେନ୍ଦୁଙ୍କର 6 ତାରିଖରେ ଥିଲା, ଆଙ୍କର 12 ତାରିଖରେ ଥିଲା, ମୁଁ ବ୍ଲଗିଂରେ କହିଥିଲି ମଧ୍ୟ। ତ ଆମେ ସମସ୍ତେ ପ୍ଲାନ୍ ବି କରିଥିଲୁ ସଣ୍ଡେ ଆମେ ପାର୍ଟି ସେଲିବ୍ରେଟ୍ କରିଦେବା, ଯେହେତୁ ମଣ୍ଡେ ନନ୍ଭେଜ୍ ବଗେରା ଖାଇ ହେବନି, ତ ସଣ୍ଡେ ଆମେ ସେଲିବ୍ରେଟ୍ କରିବା, ରାତି 12ଟାରେ କେକ୍ କଟ୍ କରିବା ବୋଲି ଆମର ପ୍ଲାନ୍ ଥିଲା। କିନ୍ତୁ ଅନଫର୍ଚୁନେଟଲି ଏମିତି କିଛି ହେଇପାରିଲାନି, କାହିଁକି ଯେ ଗ୍ୟାଦରିଂ ପୁରା ଆମେ ବନ୍ଦ କରିଦେଇଛୁ, ଆଉ that two ସାଙ୍ଗମାନଙ୍କ ଦେହ ହିଁ ଭଲ ନାହିଁ, କ'ଣ ଏସବୁ କରିବୁ। ସେମିତି ଆଉ ଘରେ କ୍ୱାରେଣ୍ଟାଇନ୍ରେ ରହିଛୁ। ଲାଷ୍ଟ ଇୟର୍ ବି ଏମିତି ହିଁ ବର୍ଥଡ଼େ ତାଙ୍କର ହେଇଥିଲା। ସିଏ ଆକ୍ଚୁଆଲି ଏତେ ହସମୁଖ ପିଲା, ମାନେ ସାଙ୍ଗମାନଙ୍କ ସହିତ ସିଏ ସବୁ ଜିନିଷ ସେଲିବ୍ରେଟ୍ କରିବାକୁ ବହୁତ ଖୁସି। ବଟ୍ ସିଏ ଲାଷ୍ଟ ଇୟର୍ ବି ତାଙ୍କ ବର୍ଥଡ଼େ ମାନେ ଅଲଗା ଅଲଗା, ଆମେ ଦୁଇ ଜଣ ହିଁ ସେଲିବ୍ରେଟ୍ କରିଥିଲୁ। ସବୁ ସାଙ୍ଗମାନେ ଅନଲାଇନ୍ ଥିଲେ, ବଟ୍ ତାଙ୍କୁ ଯେଉଁ ଜିନିଷଟା ଇଚ୍ଛା ଲାଷ୍ଟ ଇୟର୍ ବି ହେଇପାରିଲାନି। ଏ ବର୍ଷ ବି ଲାଗୁଛି ସେମିତି ହିଁ ହେବ। ତ ମୁଁ କହିଲି ଟେନସନ୍ ନିଅନି, ମେ 14ରେ ମୋ ବର୍ଥଡ଼େ ଅଛି, ଆମେ ଦୁଇ ଜଣଙ୍କର ବର୍ଥଡ଼େ ସେଲିବ୍ରେଟ୍ କରିବା। ଷ୍ଟିଲ୍ ବର୍ଥଡ଼େ ବର୍ଥଡ଼େ ନା, ମୋ ବର୍ଥଡ଼େରେ ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବା ଠିକ୍ ଅଛି, ସେଇଟା କରିହେବ, ବଟ୍ ତାଙ୍କର ଯେଉଁ ଏପ୍ରିଲ 12 ହେଉଛି ବର୍ଥଡ଼େ, ସେଇଟା ତ ତାଙ୍କ ପାଇଁ ସ୍ପେଶିଆଲ୍ ଡେ। ତ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ଜାଣିନି। ମୁଁ ସକାଳୁ 5 ଥର ଉଠିକି ବସିକି ଭାବୁଛି କ'ଣ କରିବି, କେମିତି ଗୋଟେ ମାନେ ଜଣଙ୍କର ବର୍ଥଡ଼େ ଏକଲା ଏକଲା ସେଲିବ୍ରେଟ୍ ମୋତେ ବିଲକୁଲ ପସନ୍ଦ ହୁଏନି ଏକଲା ଏକଲା ଏମିତି କଲାବେଳକୁ। ଯେହେତୁ ନା ମାନେ ଗୋଟେ ଅଭ୍ୟାସ ହେଇଗଲାଣି, ଗୋଟେ ବର୍ଷ ହେଲାଣି ଆମେ ଗ୍ରୁପ୍ରେ ସେଲିବ୍ରେଟ୍ କରୁଛୁ ସବୁ ଜିନିଷ। ତ ଦେଖିବା ଆଜି କ'ଣ କ'ଣ ଖାଇବା ବନା ହେବ କ'ଣ। ମୁଁ ଦେଖ ମାନେ ମୁଁ ପୁରା ବିଲିଭ୍ କରିବିନି ଆଜି ତାଙ୍କ ବର୍ଥଡ଼େ ସ୍ପେଶିଆଲ୍ କରିବି ବୋଲି। କେତେ କ'ଣ ଜିନିଷ ଭାବିକି ରଖିଥିଲି, ଏଇଟା ବନେଇବି ସେଇଟା ବନେଇବି, ସବୁ ସାଙ୍ଗମାନେ ଆସିବେ, ପାର୍ଟି କରିବା, ଡ୍ୟାନ୍ସ କରିବା, କିଛି ହେଉନି। ଯେଉଁ କୁହନ୍ତି ନା ଯାହା ଭାବିକି ରଖିଥିବ କିଛି ହେବନି, ତ ଫିଲହାଲ ସେଇଆ ହିଁ ହେଉଛି। ସେ ଏବେ ଶୋଇଛନ୍ତି, ସକାଳ 5ଟାରେ ଶୋଇବାକୁ ଗଲେ। ଆଉ ମୁଁ ବି କାଲି ରାତିରେ ତାଙ୍କୁ ୱିଶ୍ କରିନି। ସମସ୍ତଙ୍କୁ ସାଙ୍ଗମାନଙ୍କୁ କହୁଛନ୍ତି ମୋ ଘରଣୀ ଶୋଇପଡ଼ିଛି, ମୋତେ ୱିଶ୍ କରିନି। ସାଙ୍ଗମାନେ ସମସ୍ତେ ୱିଶ୍ କରୁଛନ୍ତି, ମୁଁ ହିଁ ୱିଶ୍ କରିନଥିଲି। ମୁଁ ଆକ୍ଚୁଆଲି ବହୁତ ଷ୍ଟ୍ରେସ୍ରେ ନା 11ଟା 11:30 ଶୋଇପଡ଼ିଲି। ଆଉ ଆଜି ସେଇଆ ମୁଁ ଭାବୁଛି ଟିକେ ଛେନାପୋଡ଼ ବନେଇଦେବି। ଆକ୍ଚୁଆଲି କେକ୍ ଆଉ ବାହାରୁ ଅର୍ଡ଼ର କରିବାକୁ ଟେନସନ୍ ଲାଗୁଛି, ଆଉ ଅର୍ଡ଼ର ଆମେ ବାହାରୁ କିଛି କରିବୁନି। ଭାବିଲି କେକ୍ କ'ଣ କହିଲେ ବନେଇଲେ ଏତେ ମଇଦା କେକ୍ ଏତେ କିଏ ଖାଇବ, ସାଙ୍ଗମାନଙ୍କୁ କାହାକୁ ଦେଇ ହେବନି କିଛି ନାହିଁ। ତ ମୁଁ ସେ ଭାବୁଥିଲି ଛେନାପୋଡ଼ ବନେଇଦେବି, ଯେଉଁଟା ତାଙ୍କୁ ଫେଭରେଟ୍, ଆଉ ସେଇଟା ଫ୍ରିଜ୍ରେ ରହିଲେ ବି ଆରାମସେ ସିଏ ତାଙ୍କୁ ଯେତେବେଳକୁ ମନ ହେଉଥିବ ସିଏ ଖାଇପାରିବେ। ତ ମୁଁ ସେମିତି ଭାବିଲି। ତ ସେଇଟା ଭାବିକି ମୁଁ ଭାବୁଛି ତାଙ୍କ ପାଇଁ ଏବେ ଛେନାପୋଡ଼ କେକ୍ ବନେଇଦେବି। ଆଉ ବହୁତ ଦିନ ହେଲା କହୁଥିଲେ ସିଙ୍ଗଡ଼ା ଘୁଗୁନି ତରକାରୀ, ଆପଣମାନେ ବ୍ଲଗିଂରେ ଶୁଣିଥିବେ, ଛୋଟ ଛୋଟ ଟଙ୍କାକିଆ ସିଙ୍ଗଡ଼ା ସହିତ ଘୁଗୁନି ତରକାରୀ। ତ ସେଇଟା ମୁଁ ଭାବିଛି କି ଟ୍ରାଏ କରିବି ସିଙ୍ଗଡ଼ା ଆଉ ଘୁଗୁନି ତରକାରୀ ସନ୍ଧ୍ୟାବେଳେ କରିବା ପାଇଁ। ତ ଏଇସବୁ ସନ୍ଧ୍ୟାବେଳର ପ୍ଲାନ୍। ସକାଳେ କ'ଣ କରିବି ତ ମୁଁ କିଛି ଭାବିନି ଏପର୍ଯ୍ୟନ୍ତ। କାମବାଲି ଆସୁ, ମୁଁ ଫ୍ରେଶ୍ ହେଇକି ଆସିସାରିଲିଣି, କାମବାଲି ଆସିଲେ ଘର ଫର ଝାଡ଼ୁ ପୋଛା ସବୁ କରିସାରିଲା ପରେ ମୋର କାମ ଷ୍ଟାର୍ଟ ହେବ। ଆଉ ଆକ୍ଚୁଆଲି କ'ଣ କହିଲେ, ରାତିରେ ଯେହେତୁ ସିଙ୍ଗଡ଼ା ତରକାରୀ ଏସବୁ ଅଛି ନା, ମୁଁ ସକାଳରେ ସବୁ ଲାଇଟ୍ ଲାଇଟ୍ କରି କରି ଯିବି। କାହିଁକି କହିଲେ କିଛି ହେଭି ଖାଇଦେବୁ ଦେହ ଖରାପ ହେବ, ପେଟ ଖରାପ ହେବ, କ'ଣ ହେଲେ ବାହାରକୁ ଯିବାକୁ ବି ଟେନସନ୍ ହେଇଗଲାଣି ଏବେ। ଏବେ ମୁଁ ବିଲିଭ୍ କରିବିନି, ସମସ୍ତେ କେୟାରଫୁଲ୍ ରୁହନ୍ତୁ, ବହୁତ ହି କରୋନା ସ୍ପ୍ରେଡ଼୍ ହେଉଛି। ତାଙ୍କର ସବୁ କାହା କାହାର ସାଙ୍ଗମାନଙ୍କର ସବୁ ଫୋନ୍ ଆସୁଛି, ବଟ୍ ମୁଁ ତାଙ୍କୁ ଏବେ ବିଲକୁଲ ଉଠେଇବିନି। 6ଟାରେ ଶୋଇଛନ୍ତି, ନିଦଟା କମ୍ପ୍ଲିଟ୍ ହେଇଯାଉ, 9ଟା 9:30ରେ ଉଠିବେ, ତାପରେ ପଛେ କଲ୍ ଆଟେଣ୍ଡ କରିଥିବେ। ତ ଏଇଆ ଚାଲିଛି, ଆଉ କ'ଣ କହିବି। ବହୁତ ଟେନସନ୍ ଲାଗୁଛି। କୋଭିଡ଼ ହେଲେ ଆମେ କ'ଣ କରିବୁ ଜାଣିନୁ, କେତେ ଶୀଘ୍ର ରିକଭର କରିପାରିବୁ କି ନାହିଁ, ଫ୍ୟାମିଲି ସହିତ ଦେଖା ହେଇପାରିବୁ କି ନାହିଁ। ବର୍ଷେ ଦେଢ଼ ବର୍ଷ ହେଲାଣି ଘର ଲୋକଙ୍କ ସହିତ ଦେଖା ହେଇନୁ। ତ କାଲି ବହୁତ ଅନନେସେସରି ଥଟ୍ ଯାକ ଆସିଲା ମୁଣ୍ଡରେ, ମୋତେ ତ ବହୁତ ହି ମାନେ ପ୍ୟାନିକ୍ ଲାଗୁଥିଲା କାଲି। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଆକ୍ଚୁଆଲି ଭାବିଥିଲି ଆମର କାମବାଲି ଘରକୁ ଆସିବେ ବୋଲି, ବଟ୍ କାମବାଲିକୁ ବି ବନ୍ଦ କରିଦେଇଛନ୍ତି। ଯେହେତୁ ଆମେମାନେ କ୍ୱାରେଣ୍ଟାଇନ୍ରେ ଅଛୁ, ତ କାମବାଲି ବି ଆମ ଘରକୁ ଆଲାଉ ନାହିଁ। ତ ମୁଁ ଗାଧେଇ ସାରିକି ଥିଲି, ଏଗେନ୍ ସବୁ ବାସନ ଫାସନ, ଘର ଝାଡ଼ୁ ପୋଛା ପୋଛି ସବୁ କରିସାରିଲା ପରେ ବ୍ରେକଫାଷ୍ଟ ପାଇଁ ପ୍ଲାନ୍ କଲି। ଆକ୍ଚୁଆଲି ଭାବୁଥିଲି କ'ଣଟା ମୁଁ ବ୍ରେକଫାଷ୍ଟରେ ବନେଇବି, ଆଉ ଯେହେତୁ କିଛି ମାନେ ରାତିରେ କିଛି ଟିକେ ଛଣାଛଣି ଖାଇବାର ଅଛି ବୋଲି, ତ ମୁଁ ସକାଳରେ ଟିକେ ହାଲକା ହାଲକି ଚାହୁଁଥିଲି। ଭାବିଲି ରୁଟି ବନେଇଦେବି, ବଟ୍ ସେ ରୁଟି ଖାଇବେନି, ତ ସେଥିପାଇଁ ମୁଁ ପରଟା ଆଳୁ ଭଜା ବନେଇଲି, କାରଣ ଆଳୁ ଭଜା ତାଙ୍କର ବହୁତ ହି ଫେଭରେଟ୍। ତ ସେଥିପାଇଁ ସିଏ ତ ତାଙ୍କର ଶୋଇଥିଲେ, କାରଣ ତାଙ୍କର ନାଇଟ୍ ସିଫ୍ଟ, ସେ ଶୋଇଛନ୍ତି। ତ ମୁଁ କହିଲି ପରଟା ଆଳୁ ଭଜା ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଫାଇନାଲି ଆମର ବର୍ଥଡେ ବୟ ଦେଖା ଦର୍ଶନ ଦେଲେ। ଅଫିସ୍ ମିଟିଂରୁ ଆଟେଣ୍ଡ କରି କରି ଏବେ ଦିନ 12ଟା ହେଲାଣି। ପ୍ରଭୁ ଟିକେ ଟାଇମ୍ ଦେଲେ ମୋତେ। ଖାଇନାହାନ୍ତି ଏପର୍ଯ୍ୟନ୍ତ, କଲ୍ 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 ଚାଲିଛି। Happy birthday.
Thank you.
ସମସ୍ତେ ଆପଣ ଭଲ ଭଲ ୱିଶ୍ କରନ୍ତୁ, ଯେମିତିକି ଏ ବର୍ଷ ଆମେମାନେ ସମସ୍ତେ ହେଲ୍ଦି ରହିବୁ, ଫିଟ୍ ରହିବୁ, କରୋନା ଜିନିଷଟା ଲାଇଫରୁ, ଆମ ପୃଥିବୀ ପୃଷ୍ଠରୁ ଦୂର ହେଇଯାଉ, କେଉଁଠି ଯାଇକି ମରିଯାଉ, ବଟ୍ ଆମମାନଙ୍କୁ ନ ମାରୁ ନା।
ଆମକୁ କିଛି ହବନି।
ଆମ ସାଙ୍ଗର ଦେହ ଖରାପ ଅଛି, ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ମାନେ ଗୋଟେ 7 ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ସେୟାର ବି କରୁନଥିଲି କୋଭିଡ଼ ବିଷୟରେ କିଛି। ପୁଣି ଆଉ ଗୋଟେ କେସ୍ ଆସିଲା, ମାନେ ମୁଁ ନା ମୋର ବ୍ଲଗିଂ ସବୁ ଡିସକଣ୍ଟିନ୍ୟୁ ହେଉଥିଲା ମଝି ମଝିରେ। ଆମର ସବୁ କନଭରସେସନ୍ କୋଭିଡ଼ କୋଭିଡ଼ କୋଭିଡ଼କୁ ନେଇକି ହେଉଥିଲା। ମୁଁ ଆଉ ଆପଣମାନଙ୍କ ସହିତ କିଛି ସେୟାର କରୁନଥିଲି। ଏବେ ଲାଗିଲା କି ସିଚୁଏସନ୍ଟା ଏମିତି ହେଲାଣି, ଟିକେ ସେୟାର କରିବା କଥା। ଆପଣମାନେ ବି କେୟାରଫୁଲ୍ ରୁହନ୍ତୁ। ଆଉ ଜଣା ନାହିଁ ଏଇଟା କେଉଁଠୁ ଆଉଛି, କାହାକୁ ହେଉଛି, କେମିତି ହେଉଛି, କ'ଣ ହେଉଛି, କେମିତି ଆଟାକ୍ କରୁଛି, କିଛି ବି ଜଣା ନାହିଁ। ଭ୍ୟାକ୍ସିନେସନ୍, ମେଡ଼ିସିନ କିଛି କାମ କରୁନି। କାମ କରୁଛି ବଟ୍ ସ୍ଲୋ କାମ କରୁଛି। ଆଉ ହସ୍ପିଟାଲରେ ବେଡ଼୍ ବଗେରା ଏତେ କିଛି ନାହିଁ। ତ ସବୁ ଭଗବାନଙ୍କର ଇଚ୍ଛା, ନାଇଁ କି?
ହୁଁ।
କ'ଣ ଚାହୁଁଛ ବର୍ଥଡେରେ? ବର୍ଥଡେ ଗିଫ୍ଟ କିଛି ନାହିଁ। ଏଇଟା ତାଙ୍କ ନୂଆ ଟି ସାର୍ଟ।
ବର୍ଥଡେରେ ମୁଁ ଚାହୁଁଛି ମୋ ସାଙ୍ଗମାନେ ଯେଉଁମାନେ କୋଭିଡ଼ ପଜିଟିଭ୍ ଅଛନ୍ତି, ଜଲ୍ଦି ଠିକ୍ ହେଇଯାଆନ୍ତୁ।
ତମ ସହିତ ନେକ୍ସଟ ପାର୍ଟି କରନ୍ତୁ।
ହଁ, ମୋ ଦୁଇଟା ଭଲ ଭଲ ସାଙ୍ଗ କୋଭିଡ଼ ପଜିଟିଭ୍ ହେଇଯାଇଛି, ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି।
ବବଲୁ, ତୁମର ଫେଭରେଟ୍ ପରଟା ଆଳୁ ଭଜା।
ଏଇଟା କ'ଣ? ଆଚ୍ଛା। ଆଳୁ ଭଜା ପରଟା।
ମାନେ ଷ୍ଟାର୍ଟିଂ ଏଇଥିରୁ ହଉଛି, ଆଗକୁ ଦେଖାଯାଉ କେମିତି ହବ, ଜଣା ନାହିଁ କିନ୍ତୁ।
ମୋତେ ପରଟା ଆଳୁ ଭଜା ମିଳୁଛି ଆଜି ଖାଇବାକୁ ବର୍ଥଡେରେ।
ମିଳିବ ଆଉ ଧୀରେ ଧୀରେ ଯାହା ମିଳିବା କଥା ମିଳିବ ଆଉ। ଛୋଟ ଛୁଆ ତ କହିଦଉଛି।
ଆମେ ଡିଷ୍ଟାନ୍ସ ରଖିବା।
ଆମେ କାହିଁ ଡିଷ୍ଟାନ୍ସରେ ରହିବା?
ଆଉ ମୁଁ ଶୁଭେନ୍ଦୁ ଧରିକି ବସିଛି ନା।
ତ କଣଟା ହେଲା, ଯାହା ହବ ଦେଖାଯିବ।
ତମେ ଆସ କୁହ।
ମୁଁ ତମକୁ ଅଲଗା ରଖିବି, ତମେ ମତେ ଅଲଗା ରଖିବ, ସବୁ ଯାତ୍ରା ମୁଁ କରିପାରିବିନି। କୋଭିଡ ପଜିଟିଭ ହେଲେ ମୁଁ ଅଲଗା ଅଲଗା ହେଇକି ରହିବି। କିଛି ସିମ୍ପଟମ୍ ନାହିଁ, ଆମେ ଅଲଗା ଅଲଗା ହେଇକି ରହିବା। ଆଉ ଏମିତିରେ ବି କୋଉ ମିଶିକି ରହୁଛେ? ତମେ ତ ତମ ଦୁନିଆ ଅଫିସରେ, ମୁଁ ତ ମୋର ଦୁନିଆ ସେଠି। କୋଉଠି ଆମେ ମିଶିକି ରହୁଛେ? ଓ ପିଲାମାନେ, ଆପଣମାନେ ସବୁ କେୟାରଫୁଲ୍ ରୁହନ୍ତୁ। ବ୍ଲଗିଂଟା ଏଇଠି ମାନେ ମୁଁ ଡିସକଣ୍ଟିନ୍ୟୁ କରିକି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ କ'ଣ କହିଲେ, ଭିଡ଼ିଓ ମାନେ ରାତିରେ କ'ଣ କେମିତି ସେଲିବ୍ରେସନ୍ ହେବ, ନିଶ୍ଚିନ୍ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହୋପ୍ ସୋ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିଥିବେ। ହଁ, ଟିକେ ସେଡ଼ି ସେଡ଼ି ମାନେ ଇଣ୍ଟରାକ୍ସନ୍ ହେଇଛି, ବଟ୍ ସେଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ମେସେଜ୍, ଭଲ ମେସେଜ୍। ତ ନେକ୍ସଟ ଟାଇମ୍ ଆଉ ଗୋଟେ ହସ ମଜା ବ୍ଲଗିଂରେ ଦେଖା ହେବା। ଆଉ ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ଟିଲ୍ ଦେନ୍ ବାଇ। ଆଉ ଏମିତି ପରଟା ଆଳୁ ଭଜା ଖାଆନ୍ତୁ।